ଜଗତସିଂହପୁର ଲୋକସଭା ଆସନ ପାଇଁ ବିଜେଡି ପକ୍ଷରୁ ରାଜଶ୍ରୀ ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇଛି। ପ୍ରାର୍ଥୀ ଘୋଷଣା ହେବା ପରେ ରାଜଶ୍ରୀ ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପୂର୍ବର ଅଭିଜ୍ଞତାକୁ ନେଇ ଚଳିତ ନିର୍ବାଚନରେ ଲୋକସଭା କ୍ଷେତ୍ରରେ 7ଟି ବିଧାନସଭା ଆସନରେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି କହିଛନ୍ତି ରାଜଶ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ 33% ସଂରକ୍ଷଣ ବ୍ୟବସ୍ଥାରେ ତାଙ୍କୁ ପ୍ରାର୍ଥୀ କରିଥିବାରୁ ସେ ବେଶ୍ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଁ ତ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିବି। ମୋ ଉପରେ ସେ ଗୋଟେ ଆସ୍ଥା ପ୍ରକଟ କରିଛନ୍ତି, ଗୋଟେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋତେ ଦେଇଥିଲେ। ମୁଁ ଗୋଟେ ବହୁତ ଅଲଗା ପ୍ରଫେସନରୁ ଆସିକରି ଏଇଭଳିଆ ଗୋଟିଏ ସ୍ୱତନ୍ତ୍ରତା ରହିଥିବା ଗୋଟେ ନିର୍ବାଚନ ମଣ୍ଡଳୀ, ଗୋଟେ ସେନ୍ସିଟିଭ୍ ନିର୍ବାଚନ ମଣ୍ଡଳୀକୁ ମୁଁ ପ୍ରତିନିଧିତ୍ୱ କରୁଥିଲି। ଆଉ 6 ଗୋଟି ନିର୍ବାଚନ ମଣ୍ଡଳୀର ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏହାକୁ ମିଶେଇକି 7 ଗୋଟି ନିର୍ବାଚନ ମଣ୍ଡଳୀ, ମୁଁ ଏଇଠୁ ଏଇ ନିର୍ବାଚନ ମଣ୍ଡଳୀରୁ ମୁଁ ଯାହା ଶିକ୍ଷା ଲାଭ କଲି, ମୁଁ ଯେମିତି କାମ କରିବାର ଗୋଟେ ତରିକା ଯେଉଁ ଶିଖିଲି, ମୁଁ ସବୁ ନିର୍ବାଚନ ମଣ୍ଡଳୀରେ ସେଇ ଗୋଟେକୁ ଆପ୍ଲାଏ କରିବି ଏବଂ ନିଶ୍ଚିତ ଭାବରେ ଅନ୍ୟ ନିର୍ବାଚନ ମଣ୍ଡଳୀର ଉନ୍ନତି କିଭଳି ହେଇପାରିବ ମୁଁ ଚେଷ୍ଟା କରିବି।
ବସ୍ରେ ବସିବେ ବିଜେଡି ବିଗ୍ ବସ୍, କରିବେ ମାରାଥନ ପ୍ରଚାର। ଲଗାତାର ପ୍ରଚାର ଜନିତ କ୍ଳାନ୍ତି ଦୂର ପାଇଁ ନବୀନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବା କ୍ୟାମ୍ପେନ୍ ଭ୍ୟାନ୍। ଅତ୍ୟାଧୁନିକ ବ୍ୟବସ୍ଥା ଥିବା ଏହି ବସ୍ ଭିତରେ ରହି ପ୍ରଚାର କରିବେ ନବୀନ। ବସ୍ରେ ସଭା ମଞ୍ଚ ଭଳି ବ୍ୟବସ୍ଥା ବି ରହିଛି।
ଏଥର ବିଜେଡି ଇଲେକ୍ସନ କ୍ୟାମ୍ପେନ୍ର ଲିଡ୍ କରିବେ ସୁପ୍ରିମୋ। ରାଜ୍ୟର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିବେ ନବୀନ। ଏଥିପାଇଁ ଆସିଛି ଏକ ସ୍ୱତନ୍ତ୍ର ବସ୍। ନବୀନ ନିବାସରେ ରହିଥିବା ଏହି ସ୍ୱତନ୍ତ୍ର ବସ୍ ଉପରେ ନଜର ପକାନ୍ତୁ। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏହି ବସ୍ରେ ମିଟିଂ ହଲ୍, ଡାଇନିଂ ଟେବୁଲ ସହ ବିଶ୍ରାମ ନେବା ପାଇଁ ମଧ୍ୟ ରହିଛି ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା। ବସ୍ ମଧ୍ୟରେ ଭିସାଟ୍ ଓ ଟେଲିଭିଜନ ବ୍ୟବସ୍ଥା ବି ରହିଛି। ଚାଳକଙ୍କ ପଛପଟ କ୍ୟାବିନରେ ଏହି ସମସ୍ତ ବ୍ୟବସ୍ଥା କରାଯାଇଛି। ଦରକାର ବେଳେ ଏହି କ୍ୟାବିନ୍ ଏକ ସଭାମଞ୍ଚର ରୂପ ନେଇପାରିବ। କ୍ୟାବିନ୍ଟି 5 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଠିପାରିବ।
ମୁଖ୍ୟମନ୍ତ୍ରୀ ଲୋକଙ୍କ ନିକଟତର ହେଇଛନ୍ତି, ବସ୍ରେ ବି ଯାଇଛନ୍ତି, ଆହୁରି ଅଧିକ ନିକଟତର ହେବା ପାଇଁ ଉଦ୍ୟମ। ଲୋକଙ୍କ ନିକଟତର ହେବା ପାଇଁ ଇଏ ମଧ୍ୟ ଅନେକ ମାଧ୍ୟମ, ଯେଉଁଠି ଆବଶ୍ୟକ ପଡ଼ିବ ହେଲିକପ୍ଟର ଯାଉଛନ୍ତି, ଯେଉଁଠି ଆବଶ୍ୟକ ପଡ଼ିବ ବସ୍ରେ ବି ଯାଇଛନ୍ତି ଆଗରୁ। ବର୍ତ୍ତମାନ ପ୍ରଚାରର ଶୈଳୀ ବଦଳି ଯାଇଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାହା ସୁବିଧା ସରଳ ସେ ହିଁ କରାଯିବ।
କ୍ୟାବିନ୍ ମଞ୍ଚରେ ଛିଡ଼ା ହୋଇ କିମ୍ବା ଚେୟାରରେ ବସି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇପାରିବେ ନବୀନ। ଆରାମଦାୟକ ଏହି ବସ୍ରେ ରହି ନବୀନ ନିରବଚ୍ଛିନ୍ନ ଭାବେ ପ୍ରଚାର କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବସ୍ ନବୀନ ନିବାସକୁ ଆସିସାରିଛି। ଖୁବ୍ ଶୀଘ୍ର ଆଉ ଗୋଟିଏ ବସ୍ ଆସିବ। ଅନ୍ୟ ରାଜ୍ୟଗୁଡ଼ିକରେ ଏଭଳି ଆରାମଦାୟକ ପ୍ରଚାର ବସ୍ ବ୍ୟବହାର କରାଯାଇଥିବା କହିଛି ବିଜେଡି।
ଦଳ ତରଫରୁ ଗୋଟେ ଅଭିନବ ପ୍ରଚାର କାର୍ଯ୍ୟକ୍ରମ ଏଥର ଆମେ ହାତକୁ ଟେକଅପ୍ କରୁଛୁ, ଯାହାଦ୍ୱାରା ହେଲୋଗ୍ରାମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବହୁତ ଜାଗାରେ ନିଜେ ଭର୍ଚୁଆଲି ଛିଡ଼ା ହେଇକି ଲୋକଙ୍କ ସାଙ୍ଗରେ ଭାଷଣ ଦେଇପାରିବେ, ଅଭିଭାଷଣ ଦେଇପାରିବେ। ଏଇଟା ଗୋଟେ ଅଭିନବ ଜିନିଷ ହେଉଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ତ ନିଜେ ବୁଲିବେ ନିଶ୍ଚିତ ଭାବରେ ଇଲେକ୍ସନରେ, ପ୍ଲସ୍ ଏ ଯେଉଁ ହେଲୋଗ୍ରାମ ଯେଉଁ ଜିନିଷଟା ନୂଆ ଜିନିଷ କରାଯାଉଛି, ସେଟା ମଧ୍ୟ ଗୋଟେ ଅଭିନବ କଥା ହେବ।
2014ରେ ଏଭଳି ଏକ ସ୍ୱତନ୍ତ୍ର ବସ୍ରେ ମୋଦି ପ୍ରଚାର କରିଥିବା ବେଳେ ଉତ୍ତରପ୍ରଦେଶରେ ଅଖିଳେଶ ଓ ରାହୁଲ ଗାନ୍ଧୀ ମଧ୍ୟ କ୍ୟାମ୍ପେନ୍ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।